ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଚିତ୍ରଲେଖା ଆଚାର୍ଯ୍ୟ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ପଖାଳ ମହିମା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଆସନ୍ତୁ ଶୁଣିବା ପଖାଳ ମହିମା। ପଖାଳ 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 ଶୁଣି ତୁଣ୍ଡରୁ ବହେ ଲାଳ, ଖାଇଲେ ଯଦି ଦେହେ ଯାଏ ଶରୀରେ ଶକ୍ତି ବଢ଼ିଥାଏ। ପ୍ରତିଷେଧକ ଗୁଣ ଯାହା ପଖାଳ ଠାରୁ ମିଳେ ତାହା। ଓଡ଼ିଆମାନଙ୍କର ପ୍ରିୟ ଖାଇ କରନ୍ତି ତାର ଜୟ। ନଥାଏ ଦରକାର ଡାଲି କିଛି ଚାଖଣା ଲୋଡ଼ା ଖାଲି। କଞ୍ଚା ଲଙ୍କା ଓ ଲେମ୍ବୁ ଲୁଣ କହି ନ ହୁଏ ତାର ଗୁଣ। ଗରିବ ଚାଷୀ ପରିବାରେ ଖାଆନ୍ତି ଅତି ଆନନ୍ଦରେ। ପିଲାଙ୍କ ଠାରୁ ବୁଢ଼ା ବୁଢ଼ୀ ଖାଆନ୍ତି କଂସା ମଧ୍ୟେ ବାଢ଼ି। ଖାଇ ତୋରାଣି ପିଇଥାନ୍ତି, ଖାଦ୍ୟ ପାନୀୟ ପାଆନ୍ତି। ନାନା ବ୍ୟଞ୍ଜନ ନୁହେଁ ଲୋଡ଼ା, କେବଳ ବାଇଗଣ ପୋଡ଼ା କିବା ଟମାଟୋ ଭଜା ଥିଲେ ପାଟିକୁ ହାତ ଶୀଘ୍ର ଚାଲେ। ଶୁଖୁଆ ପୋଡ଼ା ଯଦି ଥିବ ପଖାଳ ସଙ୍ଗେ ଭଲ ହେବ। କଂସାଏ ପଖାଳ ଖାଇବ, ଘୁଙ୍ଗୁଡ଼ି ମାରି ଶୋଇଯିବ। ନିଦ ଭାଙ୍ଗିଲେ ଖୁସି ମନ, ଘର କାମରେ ଲାଗେ ମନ। ପଖାଳ ଖାଇ ଯାଉ ଦିନ, ଆଶିଷ ଦିଅ ଭଗବାନ। ରହୁଛି, ନମସ୍କାର।